ଆଜି ନୌସେନା ଦିବସ ଖୁବ୍ ଆଡମ୍ବର ସହକାରେ ପାଳନ କରାଯାଇଛି ଏବଂ ସାରା ବିଶ୍ୱ ଆଜି ଦମ୍ ଦେଖିଛି, ଭାରତର ଶକ୍ତି ଦେଖିଛି। ପୁରୀ ସମୁଦ୍ରର ଅଥଳ ଜଳରାଶିରେ ରଣକୌଶଳ ଦେଖାଇଛନ୍ତି ନୌବୀର। ନୌସେନାର ଏ ପରାକ୍ରମକୁ ଦେଖିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା, ଆୟୋଜନ କରାଯାଇଥିଲା। 7500 ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଜଳ, ସ୍ଥଳ, ଆକାଶ ପଥରେ ନୌସେନାର ଯବାନ ଯେଉଁ ଜଲବା ଦେଖାଇଛନ୍ତି, ତାହା ସମସ୍ତଙ୍କୁ ତାଜୁବ କରିଛି। କେଉଁ ଚମତ୍କାର ଢଙ୍ଗରେ ସେମାନେ କଳା କୌଶଳ ଦେଖାଇଛନ୍ତି ଏବଂ ଯେତେବେଳେ ହେଲିକପ୍ଟର ଚକ୍କର କାଟିଛି, ପାରାଚୁଟ୍ରେ ଅବତରଣ କରାଯାଇଛି, ସମସ୍ତ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଛି। ଏବଂ ଯେମିତିକି କିଛି ସମୟ ତଳେ ଆପଣ ଦେଖୁଥିଲେ ଇଏ ପରାକ୍ରମ, ଏହାକୁ ଦେଖିବା ପାଇଁ ସ୍ୱତନ୍ତ୍ର ଅତିଥିଙ୍କର ସେଠି ଭିଡ଼ ରହିଥିଲା, କିନ୍ତୁ ସ୍ଥାନୀୟ ଲୋକ, ପର୍ଯ୍ୟଟକ ମଧ୍ୟ କେଉଁଭଳି ଭାବରେ ଭିଡ଼ ଜମାଇଥିଲେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରହିଥିଲେ ରାଷ୍ଟ୍ରପତି। ନୌସେନା ଦିବସ ପାଇଁ ପ୍ରବଳ ଜନସମୁଦ୍ର ଆଜି ଦେଖିବାକୁ ମିଳିଛି ପୁରୀରେ। ନୌସେନା ଦିବସରେ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ଉପୁଜେ, ସେଥିପାଇଁ ପୁରୀ ସହରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲା। ଏ ଦିବସ ଅବସରରେ ପୁରୀ ସମୁଦ୍ର ବେଳାଭୂମିରେ ପ୍ରାୟ 4 ଟ୍ୟାଙ୍କ, 15 ଯୁଦ୍ଧ ଜାହାଜ, 30ଟି ଯୁଦ୍ଧ ହେଲିକପ୍ଟର, 5ଟି ଯୁଦ୍ଧ ବିମାନ, 5ଟି ଯୁଦ୍ଧ ଜେଟ୍ ନୌସେନା ଦିବସରେ ସେମାନଙ୍କର କୁଶଳତା ପ୍ରଦର୍ଶନ କରିଛନ୍ତି। ଶତ୍ରୁ ସେନାକୁ ପରାଜିତ କରିବାର ଅଦମ୍ୟ ଶକ୍ତି ସମ୍ପର୍କରେ ମଧ୍ୟ ସାଧାରଣ ଲୋକ ଏହି ଯୁଦ୍ଧ ପ୍ରଦର୍ଶନୀକୁ ଦେଖି ବୁଝିପାରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମିଳେ ନାହିଁ ଦେଖିବାକୁ ଏବଂ ଏ ସୁଯୋଗ ବାର ବାର ଦେଖିବାକୁ ମିଳେ ନାହିଁ। ଏବଂ ବିଶେଷ କରି ଆପଣ ଆର୍ମି ଏୟାରଫୋର୍ସର ପ୍ରଦର୍ଶନ କୌଶଳ ଆଗରୁ ଦେଖିଛନ୍ତି, କିନ୍ତୁ ସମୁଦ୍ରର ଆବଶ୍ୟକତା କାରଣରୁ ନୌସେନାର ବି ଦେଖିବାକୁ ମିଳେ ନାହିଁ ପ୍ରଦର୍ଶନ। ତେଣୁ ଇଏ ଯେଉଁ ଚିତ୍ତାକର୍ଷକ ଏବଂ ସାହସିକ ପ୍ରଦର୍ଶନ ଗୁଡ଼ିକ ମାର୍କୋସ କମାଣ୍ଡୋଙ୍କ ଠାରୁ ଆରମ୍ଭ କରି ମିଗ୍ 29 ବିମାନ ପର୍ଯ୍ୟନ୍ତ, ଫାଲକନ ବିମାନଠୁ ଆରମ୍ଭ କରିକି ଅନ୍ୟ ବାଲାଷ୍ଟିକ ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ରଧାରୀ ଯୁଦ୍ଧପୋତ ପର୍ଯ୍ୟନ୍ତ, ଇଏ ନିଜ ଭିତରେ ପ୍ରେରଣାଦାୟୀ ମୁହୂର୍ତ୍ତ। ଯେଉଁ ଯୁବକମାନେ ଦେଖୁଥିଲେ, ଯୁବତୀମାନେ ଦେଖୁଥିଲେ, ଛାତ୍ରଛାତ୍ରୀମାନେ ଦେଖୁଥିଲେ, ସେମାନଙ୍କୁ ଏ ସାମରିକ କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଇଏ ପ୍ରୋତ୍ସାହନ କରିବା ସହିତ ଯେଉଁ ଜନସାଧାରଣମାନେ ଦେଖୁଥିଲେ, ଦେଶ ପ୍ରତି, ମାଟି ପ୍ରତି, ଏ ଅଞ୍ଚଳକୁ, ଏ ରାଜ୍ୟକୁ, ଏ ଦେଶକୁ ସୁରକ୍ଷା ଦେବାକୁ ଯାଇ ଆମର ଯବାନମାନେ ଯେଉଁଭଳି ଜୀବନକୁ ବାଜି ଲଗେଇ ସେବା ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ଏହା ପ୍ରେରିତ କରିଥିବ, ପ୍ରୋତ୍ସାହିତ କରିଥିବ, ସମସ୍ତଙ୍କ ଭିତରେ ଜାତୀୟତା ଏବଂ ରାଷ୍ଟ୍ରୀୟତାର ଭାବନାକୁ ଉଦ୍ରେକ କରିଥିବ। ଏହି ଅବସରରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଏ ତିନିଟି ବିଭାଗର ଯିଏ ସୁପ୍ରିମ କମାଣ୍ଡର ଅଛନ୍ତି, ଅତି ଆଦରଣୀୟ ଆମର ଓଡ଼ିଆଙ୍କର ଗର୍ବ ଗୌରବ, ଭାରତବର୍ଷର ଗର୍ବ ଗୌରବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀକୁ ମଧ୍ୟ ଧନ୍ୟବାଦ ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ ଏ ସୁଯୋଗ ଆମକୁ ଦେଖିବାକୁ ମିଳିଛି। ଏ ପୁରୀ ଅଞ୍ଚଳରେ, ଏ ପୁରୀ ବଙ୍ଗୋପସାଗରରେ ଆମେ ଏଭଳି ଏକ ଚିତ୍ତାକର୍ଷକ, ରୋମାଞ୍ଚ ଭରା ଏବଂ ପ୍ରେରଣାପ୍ରଦ ପ୍ରଦର୍ଶନ ଦେଖିବାକୁ ପାଇବୁ।
କେବଳ ଅପରେସନ ଡେମୋନେସନ, କେବଳ କୌଶଳ ଦେଖାଯାଇଛି, କିନ୍ତୁ ଏଇ କୌଶଳକୁ ଦେଖିକି ବାହ୍ୟ ଶତ୍ରୁମାନେ ମଧ୍ୟ ଭୟ କରୁଥିବେ କି କେତେ ଶକ୍ତିଶାଳୀ ଆମ ଭାରତୀୟ ନୌସେନା।
ନିଶ୍ଚିତ ଭାବରେ ଆଜିର ଦିନରେ ଭାରତ ବର୍ଷର ଯେତେବେଳେ 60%ରୁ ଅଧିକ ଜନସାଧାରଣ ଯୁବକ ଅଛନ୍ତି, ଅନ୍ୟ ଦେଶ ଭାରତ ବର୍ଷର ମାନବ ସମ୍ବଳକୁ ଶକ୍ତିଶାଳୀ ଭାବୁଛି ଏବଂ ନିଶ୍ଚିତ ଭାବରେ ଆମର ଏ ତିନି ବାହିନୀର, ବିଶେଷ କରି ନୌସେନାର ଆଜି ଯେଉଁ ପ୍ରଦର୍ଶନ କରାଗଲା, ଇଏ ଆଜିର ଦିନରେ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଯେଉଁ ସଫ୍ଟ ପାୱାରର କଥା କୁହାଯାଉଛି, ଆପଣ ଯୁଦ୍ଧକୁ ନ ଯାଇକି ବି ଶତ୍ରୁକୁ ଭୟଭୀତ କରେଇ ପାରନ୍ତି, ଶତ୍ରୁକୁ ମାନସିକ ସ୍ତରରେ ହରେଇ ଦେଇ ପାରନ୍ତି, ଇଏ ତାର ଗୋଟେ ନିଦର୍ଶନ।
ଏବେ ଯୋଉ ଓଡ଼ିଆ ଯୁବକ ଦେଖୁଥିବେ, ଯୁବତୀ ଦେଖୁଥିବେ, ସେମାନେ ମଧ୍ୟ ମନ୍ତ୍ରୀ ଠାରୁ ଅନେକ କଥା ଜାଣିବା ପାଇଁ ଚାହୁଁଥିବେ କି ସତରେ କଣ ମୁଁ ବି ଯାଇପାରିବି?
ନିଶ୍ଚିତ ଭାବରେ ଆମର ଏ ନୌସେନା ହଉ କି ଏୟାରଫୋର୍ସ ହେଉ କି ଆର୍ମି ହଉ, ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ଏବଂ ନିକଟ ଅତୀତରେ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶାର ବିଭିନ୍ନ ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଏନ୍ସିସି ଏବଂ ନେଭି, ଏୟାରଫୋର୍ସର କ୍ୟାଡେଟ୍ ସୃଷ୍ଟି କରିବା ପାଇଁ ମଧ୍ୟ ବିଶେଷ ଯୋଜନା ହାତକୁ ନେଇଛି। ଏବଂ ଆମେ ଲକ୍ଷ୍ୟ ରଖିଛୁ, ଏପର୍ଯ୍ୟନ୍ତ ଆମର 62,000 କ୍ୟାଡେଟ୍ ଏନ୍ସିସି, ଏୟାରଫୋର୍ସ, ନେଭିର ଅଛନ୍ତି। ଆଗାମୀ 5 ବର୍ଷ ଭିତରେ ତାହାକୁ 1 ଲକ୍ଷରେ ପହଞ୍ଚେଇବା। ଏବଂ ଯେଉଁମାନେ ଆଜି ଏ କଳା କୌଶଳ ଦେଖିଲେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ମନରେ ଭାବାନ୍ତର ସୃଷ୍ଟି କରିଥିବ ଯେ ଆମ ପାଇଁ ଜଣେ ଏତେ ଜୀବନକୁ ବାଜିରେ ଲଗେଇ ପାରୁଛି, ତେଣୁ ଆମେ ବି ଇଏ ଯୋଉ ଗୌରବୋଜ୍ଜଳ ଅଧ୍ୟାୟ, ଇଏ ଯୋଉ ଗୌରବୋଜ୍ଜଳ ମୁହୂର୍ତ୍ତ ଏବଂ ଇଏ ଗୌରବୋଜ୍ଜଳ କ୍ଷେତ୍ର, ଏଥିରେ ସାମିଲ ହେବା ପାଇଁ ମଧ୍ୟ ଆଶା ରଖିବୁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସ୍ପଷ୍ଟ ଭାବରେ ମନ୍ତ୍ରୀ କହୁଛନ୍ତି କି ଯୁବବର୍ଗଙ୍କ ପାଇଁ ଇଏ ଏକ ସୁଯୋଗ ମଧ୍ୟ, କାରଣ ଯେଭଳି ଭାବରେ ପରାକ୍ରମ ଦେଖାଇଛନ୍ତି ନୌସେନାର ସେ ଅଧିକାରୀ, କର୍ମଚାରୀ, ଯବାନ ମାନେ, ତାକୁ ଦେଖି ମଧ୍ୟ ଅନେକ ଆଗ୍ରହ ପ୍ରକାଶ କରୁଥିବେ କି ହଁ, ଆମେ ବି ଦିନେ ନୌସେନାରେ